ବାରବାଟୀରେ ବଡ଼ ଲଢ଼େଇ। ଟସ୍ ଜିତି ବୋଲିଂ କରିବ ଦକ୍ଷିଣ ଆଫ୍ରିକା, ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ସାରା ରାଜ୍ୟରେ କ୍ରିକେଟ ଫିଭର। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଭିତରେ ଓ ବାହାରେ ଖଚାଖଚ ଭିଡ଼। ବିଜୟ ପାଇଁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଇଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଓ କୋଚ୍ ଗୌତମ ଗମ୍ଭୀର। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025। ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା, 3 ଗୁଣା ବଢ଼ି ଟପିଲା 3 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକ ପେନ୍ସନ୍ ବାବଦକୁ ପାଇବେ 80,000। ସେପଟେ ଅଧିବେଶନ ଅଧାରୁ ବନ୍ଦ ହେବାରୁ ନିରାଶ ହେଲେ ବିକ୍ଷୋଭ ଚଳାଇଥିବା ପାଚିକା ଶିକ୍ଷକ ଏବଂ ଅନ୍ୟ ସଂଗଠନ। 3 ଦିନ ହେଲା ଅଶାନ୍ତ ମାଲକାନଗିରି। ଭୟରେ ଗାଁ ଛାଡୁଛନ୍ତି ଏମ୍ଭି 26ର ଗ୍ରାମବାସୀ। ଶୋକାକୁଳ ପରିବେଶ ଏବଂ କଡ଼ା ସୁରକ୍ଷା ବଳରେ ହେଲା ମୃତ ମହିଳାଙ୍କ ଅନ୍ତିମ ସତ୍କାର। ମଣିପୁରର ଉଦାହରଣ ଦେଇ ବିଧାନସଭାରେ ବର୍ଷିଲେ ବିରୋଧୀ, ଶାନ୍ତି ଫେରାଇ ଆଣିବାକୁ ଅପିଲ। ମଣ୍ଡି ଖୋଲିବା ପରେ ବି ଦୂର ହେଉନି ସମସ୍ୟା। ଟୋକନ ଓ କଟନୀ ଛଟନୀକୁ ନେଇ ପେଶି ହେଉଛି ଚାଷୀ। ବରଗଡ଼ରେ ଜାତୀୟ ରାଜପଥରେ ଧାନ ରଖି ପ୍ରତିବାଦ। ସେପଟେ ମଣ୍ଡି ଖୋଲି ନଥିବାରୁ କଳାହାଣ୍ଡିରେ ଅଭାବୀ ବିକ୍ରିର ଶିକାର ଅନ୍ନଦାତା, ଦଲାଲ ସକ୍ରିୟ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଚେତିଲା ଗଣଶିକ୍ଷା ବିଭାଗ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା ଟଙ୍କା। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ ଗାଁରେ ଭାଙ୍ଗିଦେଲେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫଳକ। ସ୍ଥାନୀୟ ପ୍ରଶାସନ ନୀରବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ଝଡ଼। ସପକ୍ଷରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବାହାରିବା ପରେ ଜୋର ଧରିଲା ଚର୍ଚ୍ଚା। ଦଳର ଭିତର କଥା କହି ଚାପିଦେଲେ ଭକ୍ତ ଦାସ। ମାନବିକତା ହରାଉଛି ମଣିଷ। ନିଜର ସ୍ୱାର୍ଥ ପାଇଁ ପଶୁଙ୍କୁ ହତ୍ୟା। ଅନୁଗୁଳରେ ଶିକାରୀଙ୍କ ଫାଶରେ ଯାଇଛି କଲରା ପତରିଆ ବାଘର ଜୀବନ। ସେପଟେ କେନ୍ଦ୍ରାପଡ଼ାରେ କରେଣ୍ଟ ଲଗାଇ ଷଣ୍ଢକୁ ମାରିଦେଲା ଜମି ମାଲିକ।
ବାରବାଟୀରେ କ୍ରିକେଟ କ୍ରେଜ୍। କଟକରେ ଦର୍ଶକଙ୍କ ପ୍ରବଳ ଭିଡ଼। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ଦର୍ଶକ ଯେତିକି ଭିଡ଼ ରହିଛି, ବାହାରେ ତାଠାରୁ ଅଧିକ। ପିଲାଠୁ ବୁଢ଼ା ସବୁ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କଟକରେ ପହଞ୍ଚିଛନ୍ତି। ଟିକେଟଧାରୀମାନେ ଲମ୍ବା ଧାଡ଼ିରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି। ହେଲେ ଷ୍ଟାଡିୟମ ବାହାରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ମାସ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଏହା ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱ ରଖୁଛି। ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପରେଖ ଦେବା ସହ ଦଳୀୟ ସମନ୍ୱୟକୁ ସଜାଡ଼ି ନେବାକୁ ରହିଛି ସୁଯୋଗ।
250 around, ତ above 250 expect କରୁଛି।
କୋଉ ବ୍ୟାଟ୍ସମ୍ୟାନର ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ ଚାହୁଁଛନ୍ତି?
ସେଞ୍ଚୁରୀ ଆଶା କରୁଛି।
ୱିକେଟ୍ କିଏ ଅଧିକ ନେବା ପାଇଁ ଆପଣ ଚାହୁଁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ଇଣ୍ଡିଆ ଚେସ୍ କରିବା ଦରକାର, 200+ ସ୍କୋର ହେବା ଦରକାର। ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବ ଆଶା ରହୁଛି, କାହିଁକିନା ଡ୍ୟୁ ଫ୍ୟାକ୍ଟର ଅନୁସାରେ ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବେ।
ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। କିନ୍ତୁ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ପୂର୍ବ ରେକର୍ଡ ଦେଖିଲେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ଖେଳିଥିବା ଦୁଇଟି ଟି-20 ମ୍ୟାଚ୍ରେ ପରାସ୍ତ ହୋଇଛି। ଆଜି ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ।
ୱିକେଟ୍ ଦେଖନ୍ତୁ, ଆଜି ଫାଷ୍ଟ ବୋଲର ଉପରେ ବେଶୀ ଇଏ ରହୁଛି। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ ସେକେଣ୍ଡରେ ଡ୍ୟୁ ଫ୍ୟାକ୍ଟର ଟିକେ ନିହାତି ରହିବ। କିନ୍ତୁ ଆମର ସ୍ପିନର ଯେଉଁ କୁଲଦୀପ ଯାଦବ ରିସେଣ୍ଟଲି ଯେଉଁ ୱାନଡେରେ ଯେଉଁ ପରଫର୍ମ କରିଛନ୍ତି, 4 ୱିକେଟ୍ ହଲ୍ ଦୁଇଟା ମ୍ୟାଚ୍ରେ, ତ ସେଇଟା ରିପିଟ୍ ହେବାର ଚାନ୍ସ ଅଛି।
ବହୁତ ଖୁସି ଲାଗୁଛି। ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ବହୁତ ଖୁସି ଲାଗୁଛି। ଆଉ ଗିଲ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ଯେ ଗିଲ୍ ସେଞ୍ଚୁରୀ ମାରିବ, ଆଉ ବହୁତ ଖୁସି ଲାଗୁଛି। ଆଉ
ଆହତ ସମସ୍ୟା ପରେ ଟିମ୍କୁ ଫେରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍। ଫାଷ୍ଟ ବୋଲର ବୁମରା ଏବଂ ତିଲକ ବର୍ମା, ଅଭିଷେକ ଶର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଥିବାରୁ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି। ତେବେ ପ୍ରଥମ ଥର ପାଇଁ ବାରବାଟୀରେ ଲାଲ ପିଚ୍ରେ ଖେଳ ହେଉଥିବାରୁ ଷ୍ଟାଡିୟମ କର୍ତ୍ତୃପକ୍ଷ ବି ବଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହେବେ। କଟକରୁ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ବିଧାୟକ ମନ୍ତ୍ରୀଙ୍କ ଦରମା, 3 ଗୁଣା ବଢ଼ି 3 ଲକ୍ଷ ଟପିଲା ଦରମା। ସବୁ ଦର ବଢୁଛି, ଆମ ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରିଆସୁଥିଲେ ଜନପ୍ରତିନିଧି। ନୂଆ ସରକାର ଏ ଦାବିରେ ଏବେ ମୋହର ମାରିଛନ୍ତି। ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ଗୃହରେ ପାରିତ ହୋଇଛି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଥିବା କୁହାଯାଉଛି। ନଜର ପକାନ୍ତୁ କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ମୂଳ ଦରମା 35,000ରୁ ବଢ଼ି 90,000, ବ୍ୟୟ ଭତ୍ତା ବାବଦକୁ 40,000ରୁ 96,000କୁ ବୃଦ୍ଧି। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ମିଳିବ 75,000, କମିଟି ବୈଠକ ବାବଦକୁ 3,000, ରାଜ୍ୟ ବାହାରେ ବୈଠକ ପାଇଁ 10,000, ମାସିକ ଯାନବାହନ ଭତ୍ତା ବାବଦକୁ 50,000, ବିଦ୍ୟୁତ୍ ଦେୟ 20,000, ଚିକିତ୍ସା ଖର୍ଚ୍ଚ 35,000, ବାସଭବନ ମିଳିନଥିଲେ ରହଣି ପାଇଁ ଦୈନିକ 2,000। ସେହିଭଳି ପୂର୍ବତନ ବିଧାୟକ ପେନ୍ସନ ବାବଦକୁ ଏବେ ପାଇବେ 80,000 ଟଙ୍କା। ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ 3,000। ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସିକ 12,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 2,000ରୁ ବଢ଼ି 25,000 ମିଳିବ।
ନିଶ୍ଚିତ ଭାବରେ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ସେ ବି ଆମକୁ ବହୁତ ଅସୁବିଧା ହୁଏ, ଯେଉଁଠିକି ଟିଚର୍ ମାନେ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଆମଠାରୁ ଅଧିକ ଦରମା ପାଆନ୍ତି। କିନ୍ତୁ ଆମେ 24 ଘଣ୍ଟିଆ, ଆମର କିଛି ଟାଇମ୍ ଲାଇନ୍ ନାହିଁ, 24 ଘଣ୍ଟିଆ ଲୋକଙ୍କ ସେବା ରହିଥିବା ବେଳେ ଦରମା ଆମକୁ ନିହାତି ଭାବରେ ସର୍ଟେଜ୍ ପଡ଼େ। ତେଣୁ ଆଜି ବିଲ୍ ପାରିତ ହେବା ଦ୍ୱାରା ଟିକେ ଆଶ୍ୱାସନା ମିଳିଲା, ଯାହା ହଉ ଆଟଲିଷ୍ଟ।
ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ନିଜର ଦାବି ରଖୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ। ତେବେ ବିଧାୟକଙ୍କ ଭଳି ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଦରମା ବୃଦ୍ଧି କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
ଫ୍ରମ୍ ବାହାଘର, ବ୍ରତଘର ଟୁ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଇତ୍ୟାଦିରେ ତାଙ୍କୁ ସବୁଥିରେ ଭାଗ ନେବାକୁ ପଡ଼େ ଏବଂ ସେଠି ମଧ୍ୟ କିଛି କିଛି ତାଙ୍କୁ ଡୋନେସନ୍ ଦେବାକୁ ପଡ଼େ। ତ ସେମାନଙ୍କର ଯଦି ପ୍ରଚୁର ତାଙ୍କୁ ଯଦି ଯଥେଷ୍ଟ ପଇସା ନ ଦିଆଯିବ, ତାହେଲେ କରପସନ୍ ବି ସେଠି ହେଇପାରେ।
ଏଣିକି ପ୍ରତି 5 ବର୍ଷରେ ନିର୍ବାଚନ ଭଳି ପ୍ରତି 5 ବର୍ଷରେ ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଚସ୍ପତି ମହୋଦୟା।
ହକ୍ ପାଇଁ ଆନ୍ଦୋଳନ, ନିରାଶ କଲେ ସରକାର। ବିକ୍ଷୋଭ, ଶୋଭାଯାତ୍ରା, ନାରାବାଜିରେ କମ୍ପୁଥିଲା ଲୋୟର ପିଏମ୍ଜି। ହକ୍ ପାଇଁ ଖୋଲା ଆକାଶ ତଳେ ଶୀତ କାକରରେ ବସି ଆନ୍ଦୋଳନ ଚଳାଇଥିଲେ ବିଭିନ୍ନ ସଂଗଠନ। ବିକ୍ଷୋଭ ବେଳେ ଆଜି ପାଚିକା ସଂଘର ବହୁ ସଦସ୍ୟ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ସେମାନଙ୍କ ଦାବି ପୂରଣ କରିବ ବୋଲି ଆଶା ରଖିଥିଲେ। କିନ୍ତୁ ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇବା ପରେ ବିଧାନସଭା ଅଧିବେଶନର ଆଗୁଆ ମୁଲତବୀ ଘୋଷଣା ସମସ୍ତଙ୍କୁ ନିରାଶ କରିଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି ଆନ୍ଦୋଳନକାରୀ। ପ୍ରଶ୍ନ କରିଛନ୍ତି, ବିଧାୟକ ମନ୍ତ୍ରୀଙ୍କ ଦରମା ବଢ଼ିଲା, ଆମର କେବେ?
ଦିନ ବେଲା ବସିକରି ରାତି ବସିଛୁ। ରାତିରେ ମା ମାନେ କିଛି ଯେନ୍ଟା ଖାଇଥିଲେ ସେଟା ଶୀତ କାକରରେ ତାକର ପେଟଟା କାଣା ହେଇକରି ତାକୁ ଝାଡ଼ା ବାନ୍ତି ହେଇକରି କାହାକୁ ଜ୍ୱର ହେଇଯାଇଛି। ସରକାର ତ କହୁଛି ଗାଁକୁ ସମ୍ମାନ, ମାକୁ ମାନ। ଗାଁରୁ ସବୁ ମା ମାନେ ଆସିଛନ୍ତି, ଗାଁର ସମ୍ମାନ କେନ ରହିଲା?
ଯେଉଁ ସରକାର ଆଜି ଅଛନ୍ତି, ସେଇ ସରକାର ଯେତେବେଳେ ସରକାରରେ ନଥିଲେ, ବିରୋଧୀ ଦଳରେ ଥିଲେ, ସିଏ ଆସିକି ଆମମାନଙ୍କ ସହିତ ମୋ ସାଥିରେ ଅଛି ବୋଲି କହିଥିଲେ। ଆଜି 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଦେଖା ନାହିଁ। ସେ ସେଇ ମନ୍ତ୍ରୀଙ୍କୁ ପଠାଉଛନ୍ତି ଆଉ କମିଟି ପାସ୍ କରୁଛନ୍ତି। ସେ କମିଟି ଆମକୁ ଆଉ ଦରକାର ନାହିଁ, ନିଜେ ଆସି ଆମ କଥା ବୁଝନ୍ତୁ।
ବିଭିନ୍ନ ସଂଗଠନର ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପାଚିକାଙ୍କ ଦାବିକୁ ସମର୍ଥନ କରିବା ସହ ତୁରନ୍ତ ପୂରଣ ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଦରମା ବଢ଼ିଲା ପୁଣି ଆନ୍ଦୋଳନ କରିବାକୁ ଠିକ୍ ନୁହେଁ।
ଦେଖନ୍ତୁ, ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ପାଚିକା, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ସେମାନଙ୍କର ଦରମା, ସର୍ବନିମ୍ନ ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି, କାରଣ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ସେ ଅନୁସାରେ ତାଙ୍କର ଦରମା ବଢ଼ୁନାହିଁ। କେବଳ ଯେ ନେତାମାନଙ୍କ ଦରମା ବଢ଼ିବ, ବିଧାୟକମାନଙ୍କ ଦରମା ବଢ଼ିବ ସେ କଥା ନୁହେଁ।
ଆପଣ ଶୁଣିଥିବେ ବିରୋଧୀର ସ୍ୱର କେତେ ଶାଣିତ ଥିଲା। ଆମେ ତାଙ୍କ ପାଇଁ ଯେ ଭାବିଛନ୍ତି ଆପଣମାନେ ଯେ ଆମେ ଚୁପ୍ ବସୁଛୁ ତାହା ନୁହେଁ। ଶିକ୍ଷକମାନଙ୍କୁ ଘରକୁ ଫେରାଇବା ପାଇଁ ବି ସରକାରଙ୍କୁ ଅପିଲ କରିଛୁ, ସରକାରଙ୍କୁ ତାଗିଦ ମଧ୍ୟ କରିଛୁ, ସରକାରଙ୍କୁ ନିବେଦନ ମଧ୍ୟ କରିଛୁ ଯେ ତାଙ୍କୁ ତୁରନ୍ତ ବୁଝେଇ ସୁଝେଇ ତାଙ୍କ ଘରକୁ ପଠାଯାଉ, ତାଙ୍କ ଦାବିଟାକୁ ମଧ୍ୟ ଗ୍ରହଣ କରାଯାଉ।
ଆମେ ତାଙ୍କର 2000 ତାଙ୍କର ଦରମା ଥିଲା, ଆମେ ତାଙ୍କର ଦରମାକୁ 3000କୁ ବୃଦ୍ଧି କରିଛୁ, 1000 ଟଙ୍କା ବୃଦ୍ଧି କଲୁ। ତ ବିଲକୁଲ ଏ ସମୟରେ ସେମାନେ ଆହୁରି ଷ୍ଟ୍ରାଇକ୍କୁ ଆସିବା କଥା ନୁହଁ। କାଲି ବଢ଼େଇଲୁ, ଫେର ଏଗେନ୍ ଆସିବେ, ବସିବେ। ସରକାର ତାଙ୍କ ପାଇଁ ଚିନ୍ତା କରିଛନ୍ତି, ଆସୁ ଆସୁ ପାଚିକାମାନଙ୍କର ଦରମା ବୃଦ୍ଧି କରିଛୁ, ସେମାନେ କାହିଁକି ଆଉ ବସୁଛନ୍ତି?
ସରକାରୀ କର୍ମଚାରୀଙ୍କ ଲଗାତାର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ଏବଂ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ରାଜସ୍ୱ ଅମଲା ସଂଘକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସରକାରୀ କର୍ମଚାରୀ ବାରମ୍ବାର ଆନ୍ଦୋଳନକୁ ଯାଉଥିବାରୁ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଭୁବନେଶ୍ୱରରୁ ବିନୟ, ଦୀନବନ୍ଧୁ, ସଞ୍ଜୟ, ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଶାନ୍ତ ମାଲକାନଗିରି, ବିଧାନସଭାରେ ତାତି। ବିଭତ୍ସ ହତ୍ୟାକାଣ୍ଡକୁ ନେଇ 3 ଦିନ ହେଲା ଅଶାନ୍ତ ମାଲକାନଗିରି। ଏହାରି ଭିତରେ ରାକାଲଗୁଡ଼ା ଗାଁରେ ଶୋକାକୁଳ ପରିବେଶରେ କଡ଼ା ସୁରକ୍ଷା ବଳୟରେ ହୋଇଛି ମୃତ ମହିଳାଙ୍କ ଶବ ସତ୍କାର। ମୁଣ୍ଡବିହୀନ ଶବ ପହଞ୍ଚିବା ପରେ ମାଟିରେ ମୁଣ୍ଡ ତିଆରି କରି ଆଦିବାସୀ ପରମ୍ପରା ଅନୁସାରେ ଅନ୍ତିମ ସଂସ୍କାର କରିଛନ୍ତି ସମ୍ପର୍କୀୟ। ଜିଲ୍ଲାରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ସହ ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଛି ଆଦିବାସୀ ମହାସମାଜ।
ଆଜି ଯେଉଁ ପରିସ୍ଥିତି ରେକାଲଗୁଡ଼ାରେ ହେଲା, ଯେଉଁ ମାଆକୁ ଆମେ ହତ୍ୟା କରାଯାଇଛି, ଆମକୁ ସୁରାଟ ମିଳିଛି, ଯେଉଁ ମାଆକୁ ମରାଯାଇଛି ସେ ଲୋକକୁ ଆମେ ଜେଲ୍ ଚାହୁଁନୁ, ତାକୁ ଫାଶୀ ଚାହୁଁଛୁ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ।
2 ଦିନ ଧରି ଲଙ୍କାକାଣ୍ଡ ପରେ ଗାଁ ଛାଡୁଛନ୍ତି MB 26 ଗ୍ରାମବାସୀ। ଆସବାବପତ୍ର ନେଇ ଅନ୍ୟ ସ୍ଥାନକୁ ଚାଲିଯାଉଛନ୍ତି ଗାଁ ଲୋକ। ଟ୍ରାକ୍ଟର, ଭ୍ୟାନ୍ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ସେପଟେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ବିଭିନ୍ନ ଛକରେ ସିସିଟିଭି ଲଗାଇଛି ପ୍ରଶାସନ।
ବର୍ତ୍ତମାନ ଶାନ୍ତି ରହିଛି ଏବଂ ଏହାକୁ ବଜାୟ ରଖିବା ପାଇଁ ଆମେ ଉଭୟ ପକ୍ଷ ସହିତ କଥା ହେଇଛୁ ଏବଂ ଉଭୟ ପକ୍ଷର ନେତୃତ୍ୱବୃନ୍ଦ ସମସ୍ତେ ରାଜି ହେଇଛନ୍ତି ଯେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ଆସିଛନ୍ତି ଯେ ନାହିଁ, ଶାନ୍ତି ଆମ ପାଇଁ ନିଶ୍ଚୟ ଦରକାର ଅଛି, ଏଟା ସମସ୍ତେ ବୁଝିଛନ୍ତି।
ମାଲକାନଗିରି ହିଂସା ପ୍ରସଙ୍ଗ ବିଧାନସଭାରେ ଉଠାଇଛନ୍ତି ବିରୋଧୀ। ମଣିପୁରର ଉଦାହରଣ ଦେଇ ସତର୍କ କରିଛନ୍ତି। ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛନ୍ତି।
ଓଡ଼ିଶାର ଗୋଟେ ଅଙ୍ଗ ମାଲକାନଗିରି, ଏହା ଜଳୁଛି। ଏହା ସବୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ସେଠି religious strife as well as ethnic strife, ଏ ଦୁଇଟା ଯାକ ଏକା ସାଙ୍ଗରେ ଚାଲିଛି।
ଯେଉଁ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ବିଗତ ଦିନରେ ନାରୀ ସୁରକ୍ଷା ପାଇଁ ଅନେକ ଥର ବିଧାନସଭାରେ ଆମେ ବାରମ୍ବାର ପ୍ରତିବାଦ କରୁଛୁ, କିନ୍ତୁ ଏ ସରକାର ଏ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି।
ମହାଭାରତ ରାମାୟଣରେ ବି ହେଉଥିଲା, ଘଟଣା ସବୁବେଳେ ଘଟିବ। ଏ ଘଟଣାକୁ କେତେ ସ୍ୱଚ୍ଛତାର ସହିତ, କେତେ ସଠିକ୍ ଢଙ୍ଗରେ ସରକାର ତାକୁ ନିୟନ୍ତ୍ରଣ କରିପାରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଘଟଣା ସରକାରଙ୍କ ପୁରା ନଜରରେ ଅଛି, ଦୃଷ୍ଟିଗୋଚର ଅଛି। ତାପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆପଣ 2-4 ଦିନ ଭିତରେ ଦେଖିବେ, ତାପରେ ଆପଣ ପୁରା ସମ୍ବାଦ ପାଇଯିବେ।
7 ଦିନ ତଳେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। 4 ଦିନ ପରେ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିଥିଲା, କିନ୍ତୁ ମୁଣ୍ଡ ମିଳିନଥିଲା। ତାପରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ଓ ବସନ୍ତ ସଗରିଆଙ୍କ ସହ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡି ଖୋଲିଲା, ସରୁନି ଟୋକନ ସମସ୍ୟା। କଟନୀ ଛଟନୀକୁ ବରଗଡ଼ ପ୍ରଶାସନର ସ୍ୱୀକୃତି। କଟନୀ ଛଟନୀକୁ ନେଇ ଇଏ ହେଉଛି ବରଗଡ଼ରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଟୋକନ ସମସ୍ୟା ଲାଗି ରହିଛି। ଏପଟେ କଟନୀ ଛଟନୀକୁ ଜିଲ୍ଲା ପ୍ରଶାସନ ସ୍ୱୀକୃତି ଦେଇଛି। କଟନୀ ଛଟନୀ ଓ ଟୋକନ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲା ଗୋଡ଼ଭଗା ଛକରେ ଜାତୀୟ ରାଜପଥ 53 ଅବରୋଧ କରିଥିଲେ। ମିଲର କ୍ୱିଣ୍ଟାଲ ପିଛା 3ରୁ 4 କିଲୋ କାଟିବାକୁ କହୁଥିବା ବେଳେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଚାଷୀ ମିଲର ଆଲୋଚନା ହୋଇଛି। ଚାଷୀ କ୍ୱିଣ୍ଟାଲ ପିଛା 1 କିଲୋ ଧାନ କାଟିବାକୁ ରାଜି ହୋଇଛନ୍ତି। ଡିସେମ୍ବର 20 ସୁଦ୍ଧା ସବୁ ଚାଷୀଙ୍କୁ ଟୋକନ ଦେବା ସହ ଜାନୁଆରୀ ଶେଷ ସୁଦ୍ଧା ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଚାଷୀମାନେ ଆମେ ଭାବିଲୁ ଯଦି କାଟବ କୁଇଣ୍ଟାଲ କେଜି କି ଅଧା କେଜି କାଟ ବୋଲୁଛୁ, ଏମାନେ 5 କେଜି 10 କେଜି କାଟମୁ ବୋଲୁଛନ୍। ପାକେଟ ସେମାନେ 5 କେଜି କାଟୁଛନ୍।
By 20th of this month ଆମ ଟୋଟାଲ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ।
କଳାହାଣ୍ଡିରେ ଖଳାରେ ପଡ଼ିଛି ଅମଳ ଧାନ। ମଣ୍ଡି ଖୋଲୁନି କି ଟୋକନ ଆସୁନି। କଳାହାଣ୍ଡି ଜିଲ୍ଲାରେ ବହୁ ଚାଷୀ ବର୍ତ୍ତମାନ ଧାନ କାଟି ସାରିଲେଣି। ନଭେମ୍ବର 29ରେ ମଣ୍ଡି ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଅନେକ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ମଣ୍ଡିରେ ଧାନ କିଣା ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ମିଲର୍ସଙ୍କ ବ୍ୟାଙ୍କ ଗ୍ୟାରେଣ୍ଟି। ଜିଲ୍ଲାରେ ଚୁକ୍ତି କରିଥିବା 90 ଜଣ ମିଲର୍ସଙ୍କ ଦ୍ୱାରା ଦିଆଯାଇଥିବା ବ୍ୟାଙ୍କ ଗ୍ୟାରେଣ୍ଟିର କ୍ଲିୟରାନ୍ସ ପାଇଁ ଫାଇଲ କୋଲକାତା ପଠାଯାଇଛି। ଏହା କ୍ଲିୟରାନ୍ସ ହୋଇ ନ ଆସିବା ପର୍ଯ୍ୟନ୍ତ ବ୍ୟାପକ ଭାବେ ଧାନ କିଣା ଆରମ୍ଭ କରାଯାଇ ପାରୁନାହିଁ। ଫଳରେ ଦଲାଲ ସକ୍ରିୟ ହୋଇଛନ୍ତି।
ଧାନ ତ ଆମର ପ୍ରାୟ 20-25 ଦିନ ଖଣ୍ଡେ ହେଲାନ ଆଜ୍ଞା, କିନ୍ତୁ କାଟିକି ରହିଯାଇଛୁ, କିନ୍ତୁ ଆସିକରି ଜାଡ଼ ଥଣ୍ଡାରେ ପୁରା ଗୁରେ ହେଇକି ରହିଛୁ। କିନ୍ତୁ କେବେ ମଣ୍ଡି ଚାଲବା କାଣା ହେବା ଆଜ୍ଞା? ସେ ମଣ୍ଡି ଜାଗାକେ ବି ଆମକେ ଜାଗା ଇଏ କରବା ଲାଗି ନେଇ ଦେବାର।
ଡିସେମ୍ବର ମାସେ ଧାନ ମଣ୍ଡି ଖୋଲା ହେଇସି, ଧାନ ବିକି କରି ପଇସା ପାଇସାରି କରି ସବୁ କାମ ସରି ଯାଇଥିସି ନା। ଏ ବର୍ଷ କିଛି କାମ ନାଇଁ ଚାଲବା, ଟୋକନ ନାଇଁ ଆସବା, କମ ଲୋକ ଟୋକନ ଆଇছে, ଗାଁ ପିଛା 8ଟା 10ଟା ଲୋକ ଟୋକନ ଆଇছে, ବହୁତ ସଂଖ୍ୟାରେ ରହିଯାଇଛେ।
କଳାହାଣ୍ଡି ଜିଲ୍ଲାରେ 303ଟି ମଣ୍ଡି ଖୋଲାଯିବାକୁ ଥିବାବେଳେ ଧାନ କିଣାର ଦୟନୀୟ ଚିତ୍ର ଚାଷୀଙ୍କ ଚିନ୍ତା ବଢ଼ାଇଛି। ବହୁ ଚାଷୀଙ୍କ ଧାନ ଶସ୍ତା ଦରରେ ଛତିଶଗଡ଼ ପାର ହୋଇସାରିଲାଣି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ବାଜିଲା, ଅନୁଦାନ ଆସିଲା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଗତ ଏପ୍ରିଲ 1ରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ାଯାଇଥିଲା। କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ଜୁଲାଇ ମାସରେ ଟଙ୍କା ଆସିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସହିତ ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଏହାପରେ ଟଙ୍କା ନ ଆସିବାରୁ କିଛି ସ୍କୁଲରେ ଧାର କରଜ କରି ନବମ ଓ ଦଶମ ପିଲାଙ୍କୁ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ଆଉ କିଛି ସ୍କୁଲରେ ପୁରା ବନ୍ଦ ହୋଇଯାଇଥିଲା।
ସେତେବେଳେ ଟିକେ ଅଭାବ ଥିଲା, ମାନେ ଆମେ ରେସନ ଯେଉଁ କରୁଥିଲୁ ସେଇଟା ବର୍ତ୍ତମାନ ସରକାର ସେଇ କଥା ବୁଝିଲେ ଏବଂ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଆମେ ସେଇ ପଇସାରେ ପୁଣି MDM ଆମର ପରିଚାଳିତ କରିବୁ। ଧନ୍ୟବାଦ ଦେବି ସରକାରଙ୍କୁ ତାଙ୍କର ଏହି ଅର୍ଥ ପ୍ରଦାନ କରିଥିବାରୁ।
ଯେ ପିଲାମାନଙ୍କର ଏଇ ଯେଉଁ ପୋଷଣ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ତତ୍କ୍ଷଣାତ୍ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ପାଇଁ 9 କୋଟି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ବକେୟା ପ୍ରାପ୍ୟ ସହିତ ତାକୁ ତୁରନ୍ତ ପ୍ରଦାନ କରିଛନ୍ତି।
ଏହି ଅବ୍ୟବସ୍ଥା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସରକାରଙ୍କ ଚେତା ପଶିଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ବକେୟା ସହ ଅଗ୍ରିମ ଅର୍ଥ ପ୍ରଦାନ କରାଯାଇଛି।
ଏ ବାବଦକୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି 221,50,37,635 ଟଙ୍କା। ଏନେଇ ପିଏମ୍ ପୋଷଣ ଯୋଜନାର ରାଜ୍ୟ ନୋଡାଲ ଅଫିସର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି।
ତ 3 ମାସ ତଳେ ଆମର ପଇସା ଆସିନଥିଲା, କିନ୍ତୁ ଏବେ ଆସି ସାରିଛି ଏବଂ ଆମେ ଅଲରେଡ଼ି ପ୍ରତ୍ୟେକ ହାଇସ୍କୁଲ ଏବଂ ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲକୁ ଅଲରେଡ଼ି ତାଙ୍କର କୁକିଂ କଷ୍ଟ ଏବଂ ତାଙ୍କର ଯାହା ଖର୍ଚ୍ଚ ଅଛି ତାକୁ ଅଲରେଡ଼ି ପେମେଣ୍ଟ କରିସାରିଛି।
ରାଜ୍ୟରେ ନବମ ଓ ଦଶମ ଶ୍ରେଣୀର 10,81,381 ଛାତ୍ରଛାତ୍ରୀ ଉପକୃତ ହେବେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।